ସାରା ବିଶ୍ୱରେ ବଢ଼ିଛି ମହାଯୁଦ୍ଧର ଭୟ। ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହଠାତ୍ ବଢ଼ିଯାଇଛି। ଆମେରିକା ଇସ୍ରାଏଲର ଆକ୍ରମଣ ଏବଂ ତେହରାନର ପ୍ରତିଶୋଧ ଯୋଗୁଁ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଯୋଗାଣ ଆଗକୁ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇପାରେ, ଯେମିତି ଆଶଙ୍କା ଏବେ କରାଗଲାଣି ଏବଂ ମୂଲ୍ୟ ବର୍ଷ ବର୍ଷ ଧରି ଦେଖାଯାଇ ନଥିବା ସ୍ତରକୁ ମଧ୍ୟ ବୃଦ୍ଧି ପାଇପାରେ। ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ଏବଂ ପରବର୍ତ୍ତୀ ଯୁଦ୍ଧ ପରିସ୍ଥିତି ବିଶ୍ୱ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇପାରେ। ଇରାନ ବିଶ୍ୱର ଏକ ପ୍ରମୁଖ ତୈଳ ରପ୍ତାନୀ ମାର୍ଗ ଷ୍ଟ୍ରେଟ୍ ଅଫ୍ ହୁର୍ମୁଜକୁ ନିୟନ୍ତ୍ରଣ କରେ। ଏହି ପଥ ଦେଇ ଦୁନିଆର ପ୍ରାୟ 20% ତେଲ ଯାଏ। ଖାମନେଇଙ୍କ ମୃତ୍ୟୁ ପରେ ସେଠାରେ ଦେଖାଦେଇଥିବା ଉତ୍ତେଜନା ଯୋଗୁଁ ତେଲ ଦର $100 ପ୍ରତି ବ୍ୟାରେଲ ଅତିକ୍ରମ କରିବା ଆଶଙ୍କା ରହିଛି, ଯାହା ବିଶ୍ୱବ୍ୟାପୀ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବ। ସେହିଭଳି ବିଶ୍ୱ ମୁଦ୍ରାସ୍ଫୀତି ବଢ଼ିବ ଏବଂ ତେଲ ଦର ବଢ଼ିଲେ ମାଲ ପରିବହନ ଖର୍ଚ୍ଚ ବୃଦ୍ଧି ପାଇବ। ଫଳରେ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିଯିବ। ଏହାଦ୍ୱାରା ସାରା ବିଶ୍ୱରେ ମହଙ୍ଗା ମାଡ଼ ବା ମୁଦ୍ରାସ୍ଫୀତି 0.6%ରୁ 0.7% ଯାଏ ବୃଦ୍ଧି ପାଇବାର ଅନୁମାନ କରାଯାଉଛି। ଭାରତ ଏହାର 80%ରୁ ଅଧିକ ତୈଳ ଆମଦାନୀ କରିଥାଏ। ତୈଳ ଦର ବଢ଼ିଲେ ଭାରତରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଇବାର ବି ଯଥେଷ୍ଟ ଆଶଙ୍କା ଅଛି, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ଚାପ ପକାଇବ। ଷ୍ଟକ୍ ମାର୍କେଟରେ ହ୍ରାସ ହୋଇପାରେ। ଯୁଦ୍ଧ ଭୟ ଯୋଗୁଁ ବିଶ୍ୱର ପ୍ରମୁଖ ଷ୍ଟକ୍ ମାର୍କେଟ ଗୁଡ଼ିକରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ନିବେଶକମାନେ ନିଜ ଟଙ୍କା ସୁରକ୍ଷିତ ରଖିବା ପାଇଁ ସେୟାର ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିବାରେ ଲାଗିବେ। ଆଗକୁ ସୁନା ଦରରେ ବୃଦ୍ଧି ହୋଇପାରେ। ଅନିଶ୍ଚିତତା ସମୟରେ ନିବେଶକମାନେ ସୁନାକୁ ସବୁଠୁ ନିରାପଦ ମନେ କରିଥାନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ନୂଆ ରେକର୍ଡ ସୃଷ୍ଟି କରିପାରେ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇପାରେ। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ଏକ ତୃତୀୟାଂଶ ତୈଳ ପରିବହନ ହୋଇଥାଏ। ଯଦି ଇରାନ ଏହି ମାର୍ଗ ବନ୍ଦ କରିଦିଏ, ତେବେ ବିଶ୍ୱ ବାଣିଜ୍ୟ ଏବଂ ଜରୁରୀ ପଦାର୍ଥର ପରିବହନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ଆଗକୁ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କେଉଁ କେଉଁ ଢଙ୍ଗରେ ପ୍ରଭାବ ଦେଖିବାକୁ ମିଳିପାରେ? ମୁଁ ଯାହା କିଛି ବିନ୍ଦୁ କହିଲି ସେତିକି ନା ଆପଣଙ୍କ ହିସାବରେ ଆଉ ବି କିଛି ବିନ୍ଦୁ ଅଛି ଯାହା ଉପରେ ବର୍ତ୍ତମାନର ଯୁଦ୍ଧ ସ୍ଥିତିର ପ୍ରଭାବ ପଡ଼ିପାରେ?
ଆପଣ ଯାହା କହିଲେ ସବୁ ଠିକ, କିନ୍ତୁ ତା ସହିତ ପ୍ରଥମ କଥା ଦେଖିବା ପାଇଁ ପଡିବ ଯେ ରାଜନୈତିକ ଇମ୍ପାକ୍ଟ ଏହାର କଣ ପଡିବ। ବର୍ତ୍ତମାନ ଏଣ୍ଟାୟାର ୱେଷ୍ଟ ଏସିଆରେ ବା ଯାହାକୁ ମିଡଲ ଇଷ୍ଟ କହୁଛି, ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ସେ ଏଣ୍ଟାୟାର ରିଜିୟନରେ ଯୋଉ ସ୍ଥିତି, ପଲିଟିକାଲ ସିଚୁଏସନ, ଏଥିରେ ଗୋଟେ ସିଆ ସୁନ୍ନିର ଡିଭାଇଡ ପୁଣି ଇମର୍ଜ କରୁଛି ଏବଂ ସିଆ ଏବଂ ୱେଷ୍ଟର୍ଣ୍ଣ ସିଭିଲାଇଜେସନ ଭିତରେ ଗୋଟେ କନଫ୍ଲିକ୍ଟ ପ୍ରୁଭ କରୁଛି। ତେଣୁ ଏଇ ଦିଟା କନଫ୍ଲିକ୍ଟ ଭାରି ଏଣ୍ଡ୍ୟୁରିଂ କନଫ୍ଲିକ୍ଟ ରହିବ। ଯଦିଓ ଏ ମିଲିଟାଣ୍ଟ କନଫ୍ରଣ୍ଟେସନ ଆଜି ନହେଲେ କାଲି ବନ୍ଦ ହେଇଯିବ, କିନ୍ତୁ ଏ ଯୋଉ ଲାଟେଣ୍ଟ କନଫ୍ଲିକ୍ଟଟା ଏଇଠୁ ଆରମ୍ଭ ହେଲା, ଯୋଉଟାରେ କି ଭୟ ଥିଲା, ଏଇ ସିଭିଲାଇଜେସନାଲ କନଫ୍ଲିକ୍ଟ ଗୋଟେ ଆରମ୍ଭ ହେଲା, ଯୋଉଠି କି Islamic civilization, particularly Shia Islamic civilization, ସେମାନେ ଲଢୁଛନ୍ତି ଏଗେନ୍ଷ୍ଟ ଦ ୱେଷ୍ଟର୍ଣ୍ଣ ସିଭିଲାଇଜେସନ ଏବଂ ସୁନ୍ନି ଇସଲାମ ର ରୋଲକୁ ଏଠି ଡୁବିୟସ୍ ରୋଲ ହିସାବରେ ଦେଖାଯାଉଛି। So very interesting, complex developing for me as a student of international politics. ଏଇଟା ହଉଛି ପ୍ରଥମ ରିପରକ୍ୟୁସନ। ସେକେଣ୍ଡ ଜିନିଷ ହଉଛି ଯେ ଏହାର ଗ୍ଲୋବାଲ ଇକୋନୋମି ଉପରେ କଣ ପ୍ରଭାବ ପଡିବ। ଯାହା ଆପଣ କହୁଥିଲେ, 20% oil transport immediately has been choked. ଏଥିରୁ ଆପଣ ଇମାଜିନ କରନ୍ତୁ, ଯଦି 20% oil out of market ହେଇଯାଏ, ତାହେଲେ ଓବିୟସଲି ତାର ଇମ୍ପାକ୍ଟ ପଡିବ, there will be increase in price of fuel. ତା ଛଡା ଭାରତ ବର୍ଷ ପାଇଁ ଯୋଉଟା ସ୍ପେସିଫିକ ପ୍ରୋବ୍ଲେମାଟିକ, ସେଟା ହଉଛି ଆମର entire Central Asian connectivity, Central Asian trade Iran ଉପରେ ହିଁ ଡିପେଣ୍ଡ କରେ। କାରଣ ଆମର ସେଣ୍ଟ୍ରାଲ ଏସିଆନ କନେକ୍ଟିଭିଟି ପାଇଁ ଆମେ ପାକିସ୍ତାନ ଥ୍ରୁରୁ କରିପାରୁନୁ, ଚାଇନା ଥ୍ରୁରୁ କରିପାରୁନୁ। ଓନ୍ଲି ଆମକୁ ଅଲ୍ଟରନେଟିଭ ଦେଇଥିଲା ଇରାନ, ଯୋଉଥିପାଇଁ ଆମେ ଚାବାହାରରେ ବିଲିୟନ୍ସ ଅଫ ଡଲାର୍ସ ଖର୍ଚ୍ଚ କରି ଆମେ ଗୋଟେ ପୋର୍ଟ ଏଷ୍ଟାବ୍ଲିଶ କରିଥିଲୁ। ବର୍ତ୍ତମାନ ଏଇ ଅସ୍ଥିରତା ଫଳରେ ଆମେ ସେ ପୋର୍ଟ ବ୍ୟବହାର କରିପାରିବୁ ନାହିଁ ଏବଂ ଆମର entire Central Asian trade is now being affected. ଏଇ ହିସାବରେ India is kind of net loser. ଆଉ ତାପରେ ଆଉ ଗୋଟେ ଯୋଉଟା ବଡ ଇମ୍ପାକ୍ଟ ହଉଛି, ରିପରକ୍ୟୁସନ ରାଦର ଇମ୍ପ୍ଲିକେସନ, ସେଟା ହଉଛି କଣ ହବ ୟା ପରେ ପାଲେଷ୍ଟାଇନ ଇସ୍ୟୁ, because ଏଇ ଏଣ୍ଟାୟାର ଯୋଉ ଇରାନ ଇସ୍ରାଏଲ ଯୁଦ୍ଧ ବା ଆନିମୋସିଟି, ଏହାର ମୂଳ ହଉଛି ପାଲେଷ୍ଟାଇନ ଷ୍ଟେଟର ଷ୍ଟେଟହୁଡ ର ଯୋଉ ଦାବି। ବର୍ତ୍ତମାନ ସେଇ ଡିମାଣ୍ଡର କଣ ହବ? ଏଣ୍ଟାୟାର ୱାର୍ଲଡ ଆଜି ପର୍ଯ୍ୟନ୍ତ ପାଲେଷ୍ଟାଇନର ସେଲ୍ଫ ଡିଟର୍ମିନେସନକୁ ସପୋର୍ଟ କରୁଥିଲା, କିନ୍ତୁ ଆଜି ଯୋଉ ପରିସ୍ଥିତି ବର୍ତ୍ତମାନ ଜଣାଯାଉଛି ଯେ ଇସ୍ରାଏଲ ବା ଆମେରିକା କୌଣସି ମୁଡରେ ନାହାନ୍ତି ପାଲେଷ୍ଟାଇନିଆନ ଆଇଡେଣ୍ଟିଟି ବିଷୟରେ କଥାବାର୍ତ୍ତା ବି କରିବା ପାଇଁ। ତ ସେ ଇସ୍ୟୁର କଣ ହବ ୟା ପରେ ଅବସ୍ଥା, ଏଇ ଦିଟା ତିନିଟା ରହିବ।
ଡକ୍ଟର ମିଶ୍ର, ଷ୍ଟକ୍ ମାର୍କେଟରେ ନିବେଶକଙ୍କ ମନରେ ଏ ବି ଚିନ୍ତା ଥିବ କି ଇରାନ ଉପରେ ଆକ୍ରମଣ ହୋଇଛି, ଇରାନ ବି ପାଲଟା ଆକ୍ରମଣ କରିପାରେ, ଯାହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିପାରେ ଏବଂ ଆମେରିକାକୁ ମଧ୍ୟ ପ୍ରଭାବିତ କରିପାରେ?
ଅଲରେଡି ଇରାନ ଯେ ରିଟାଲିଏଟ୍ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। କୋଉ ଭାବେ ରିଟାଲିଏଟ୍ କରିବ, ସେଇଟା ଆମେ as time progresses will get to see. କିନ୍ତୁ ପ୍ରଥମେ ରୁ ଯୋଉ ଷ୍ଟ୍ରାଟେଜି ଆମେ ଦେଖୁଛୁ, ସେ ଷ୍ଟ୍ରାଟେଜି ହଉଛି to increase the cost of war. America Israel ଏ ଯୋଉ ୱାର ଆରମ୍ଭ କରିଛନ୍ତି ଇନଭଲଭିଂ ସିକ୍ସ ଅଦର କଣ୍ଟ୍ରିଜ, ଯୋଉଠିକି ଏଇ ମିଡଲ ଇଷ୍ଟର୍ନ ବା ୱେଷ୍ଟ ଏସିଆନ କଣ୍ଟ୍ରିଜ, ଯୋଉଠିକି ସେମାନେ ତାଙ୍କର ବେସେସ୍ ରଖିଛନ୍ତି ଏବଂ ଯୋଉ ବେସ୍ରୁ ସେମାନେ ଯୁଦ୍ଧ ଲଢୁଛନ୍ତି, ସେଇ ଛଅଟି କଣ୍ଟ୍ରି ବର୍ତ୍ତମାନ ଇରାନ ଆଟାକ୍ କରୁଛି। ତା ପଛରେ ଷ୍ଟ୍ରାଟେଜି ହଉଛି ଏଇଆ ଯେ ଯୋଉ ଯୋଉ କଣ୍ଟ୍ରିରୁ ବେସ୍ କରି ୟୁନାଇଟେଡ ଷ୍ଟେଟ୍ସ ଆଟାକ୍ କରୁଛି ଇରାନ ଉପରେ, ସେଇ ସେଇ କଣ୍ଟ୍ରି ଉପରେ କଷ୍ଟକୁ ଇନକ୍ରିଜ କରିଦେବା, to impose a cost on them to the extent କି ସେମାନେ କଷ୍ଟ ବେନିଫିଟ ଆନାଲିସିସ୍ କରିବେ ଯେ what is the benefit in fighting the American war on their own soil. ତେଣୁ ଏଇଟା ଗୋଟେ କମ୍ପ୍ଲେକ୍ସ, ଏଇଟା ଗୋଟେ ସିଚୁଏସନ ୟୁନାଇଟେଡ ଇରାନ ତିଆରି କରୁଛି ଆଟାକିଂ। ତା ଛଡା ଇରାନର ଅପସନ ବି ନାହିଁ, କାରଣ ଇରାନର ଡିଫେନ୍ସର କୌଣସି ଅପସନ ନାହିଁ। ଏୟାର ଡିଫେନ୍ସକୁ କମ୍ପ୍ଲିଟଲି ଓବ୍ଲିଟରେଟ୍ କରିଦେଇଛନ୍ତି ଆମେରିକା ଏବଂ ଇସ୍ରାଏଲ। ଏବଂ ଏଇଟା ବି ଜାଣି ରଖନ୍ତୁ, ଯେହେତୁ ତାଙ୍କର ଅବଜେକ୍ଟିଭ ହଉଛି to overturn the Islamic regime, not just Ayatollah Ali Khamenei, ମୋର ଯୋଉଟା ଅନୁମାନ।
ଡକ୍ଟର ମିଶ୍ର, ଅଶୋଧିତ ତୈଳର ଦାମ ଯଦି ବଢିଯିବ, ବିଶ୍ୱର ଯୋଉ ବି କଣ୍ଟ୍ରି ଗୁଡ଼ାକ ଅଛନ୍ତି ଯେଉଁମାନେ ତେଲ ଉପରେ ଅଧିକ ନିର୍ଭର କରନ୍ତି, ହଠାତ୍ ତେଲର ରେଟ୍ ବଢ଼ିଯିବ, ଭାରତ ଭଳି ରାଷ୍ଟ୍ର ହେଇଗଲେ ବା ଅନ୍ୟ କୌଣସି ରାଷ୍ଟ୍ରମାନେ ହେଇଗଲେ, ସାଙ୍ଗେ ସାଙ୍ଗେ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା ଗ୍ରାଉଣ୍ଡରେ ନା କିଛି ସମୟ ଲାଗିପାରେ?
ଗ୍ରାଉଣ୍ଡରେ ତ ଇମିଡିଏଟଲି ଦେଖାଯିବ, କିନ୍ତୁ India thankfully enjoys a little bit of cushion. କି କୁଶନ? ରଷିଆ ଉପରେ ଯୋଉ ସାଙ୍କସନ୍ସ ଲଗାଗଲା, ତାଠୁ ଯୋଉ ଆମେ କମ ଦରରେ ତୈଳ କିଣିଛୁ, କିଛି ତୈଳ ଆମେ ଗଚ୍ଛିତ ରଖିଛୁ। ତେଣୁ India can use that to cushion for few weeks or few months. କିଛି ମାସ ପାଇଁ ବା କିଛି ଦିନ ପାଇଁ ଆମେ ଅଏଲ ପ୍ରାଇସଟାକୁ ରେଗୁଲେଟ କରିପାରିବା, କାରଣ ଆମେ ବହୁତ ଶସ୍ତାରେ ରଷିଆ ଠାରୁ ନିକଟ ଅତୀତରେ ପ୍ରଚୁର ପରିମାଣର ତୈଳ ଆମେ ଆମଦାନୀ କରିଛୁ। ଏବେ ବି କରିପାରୁ, ଯଦି ଆମେ ଯଦି ସେଇ ଇଚ୍ଛା ଶକ୍ତି ଦେଖାଉ, ଆମେ ରଷିଆ ଠାରୁ ଏବେ ବି ତୈଳ ଆମଦାନୀ କରିପାରିବୁ।
ଡକ୍ଟର ମିଶ୍ର, ଏହା ବି ଭାରତର ଗୋଟେ କୂଟନୀତିର ଅଂଶ ଆପଣ କହିପାରିବେ କି? ବୋଧହୁଏ ଭାରତ ଜାଣିଥିଲା ଆଗକୁ ଏମିତି ଏକ ସିଚୁଏସନ ବା ସ୍ଥିତି ଉପୁଜିବ, ଏଇଥିପାଇଁ ଆଗତୁରିଆ ରୁଷ ଠାରୁ ତେଲ କିଣି ଗଚ୍ଛିତ ରଖିବାକୁ ଚେଷ୍ଟା କରାଗଲା।
ସେଟା ତ ସବୁବେଳେ ଭାରତର ଲଜିକ କି, କାରଣ ଆମେ ଗୋଟେ କଥା ଅଛି, ଯାହାକୁ ସାପ କାମୁଡେ ତା ମା ପାଳ ଦୌଡ଼ିକି ଦେଖିଲେ ଡରେ। 1990 ମସିହାରେ ଭାରତର ଯୋଉ ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ହେଇଥିଲା, ତାର ମୂଳ କାରଣ ଥିଲା ଏଇ ୱେଷ୍ଟ ଏସିଆ, ଏଇ ୱେଷ୍ଟ ଏସିଆରେ କନ୍ଦଳ, ଫାଷ୍ଟ ଗଲ୍ଫ ୱାର। ସେଥିପାଇଁ ଯୋଉ ଅଏଲ ପାଇଁ ଆମର ଯୋଉ କ୍ରାଇସିସ୍ ହେଲା, ଆମର ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ହେଇଗଲା, ଯୋଉଥିପାଇଁ ଆମକୁ ଲଣ୍ଡନ ବ୍ୟାଙ୍କରେ ସୁନା ବନ୍ଧା ପକେଇ ମୁକୁଳିବା ପାଇଁ ପଡିଲା। ତେଣୁ ସେଇ ସିଚୁଏସନରୁ ମୁକୁଳିବା ପାଇଁ ଆମେ ଯେତେବେଳେ ବି ଅଏଲ କମ ପ୍ରାଇସରେ ପାଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉଠୁ ବି, ସେଠୁ ଆମେ ଅଏଲ କିଣି ରଖୁ ଏବଂ ତାପରେ ଆମେ ୱେଷ୍ଟ ଏସିଆ ଠାରୁ ଆମର ଅଏଲ ସୋର୍ସକୁ ଆମେ ଡାଇଭର୍ସିଫାଇ କରିଛୁ। ରଷିଆ, ଆଙ୍ଗୋଲା, କାଜାଖସ୍ତାନ, ଏଇଭଳି ଜାଗାରେ we have spread our sources of energy, even United States of America. ତେଣୁ ସେଇଟା ହିଁ ଷ୍ଟେଟ୍ସମ୍ୟାନସିପ, ସେଇଟା ହିଁ ଡିପ୍ଲୋମାସି, ସକ୍ସେସଫୁଲ ଡିପ୍ଲୋମାସି।
ମିଶ୍ର, ଏଇ ଡିପ୍ଲୋମେସି ବା କୂଟନୈତିକ ସ୍ଥିତି ରକ୍ଷା କରିବା ପାଇଁ, ସମ୍ପର୍କ ବଜାୟ ରଖିବା ପାଇଁ ଭାରତ ଆଗରେ କିଛିଟା ଅଡୁଆ ସୃଷ୍ଟି ହେବ କି ଏବେ? କାରଣ ଇସ୍ରାଏଲ ସହିତ ଆମର ଭଲ ସମ୍ପର୍କ ଅଛି, ଆମେରିକା ସହିତ ସମ୍ପର୍କ ସୁଧାରିବାକୁ ଆମେ ଚେଷ୍ଟା କରୁଛେ, ଏପଟେ ଇରାନ ସହିତ ମଧ୍ୟ ଭଲ ସମ୍ପର୍କ ଅଛି। ଏସବୁକୁ ବାଲାନ୍ସକୁ ନେଇକି ଏବେ ଭାରତ କେମିତି ଆଗକୁ ବଢ଼ିବ?
ୱେଲ୍, ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଇ ସବୁ ଜିନିଷ ଯେତେବେଳେ ଚାଲିଛି, ଏଇ ଟାଇମରେ ଆମର ପ୍ରାଇମ ମିନିଷ୍ଟର ଯୋଉ ଇସ୍ରାଏଲ ଗସ୍ତ କଲେ ଏବଂ ଯୋଉ ଇସ୍ରାଏଲ ସହିତ ନିଜକୁ ଭାରତକୁ ଠିଆ କରାଇଲେ, ସେଇଟା ଟିକେ strategically was not right move at the right time, because ଆମର ଯୋଉ କମ୍ପଲସନ୍ସ ରହିଛି, we need global support on our issue ଏବଂ ଆମ ଇସ୍ୟୁଟା ହଉଛି ଟେରରିଜମ, ଆଣ୍ଡ ଟେରରିଜମରେ we have to fight out a country that is Islamic, Pakistan. ଯେହେତୁ ଆମେ ଆଜି ପର୍ଯ୍ୟନ୍ତ ପାଲେଷ୍ଟାଇନ କଜକୁ ସପୋର୍ଟ କରୁ ବୋଲି ପାକିସ୍ତାନ ଆମ ବିରୁଦ୍ଧରେ କେବେ ବି ଇସଲାମିକ ରାଷ୍ଟ୍ର ଗୁଡାକର ସପୋର୍ଟ ପାଇନି।
କିନ୍ତୁ ଆଜି ଯଦି ଆମେ ଇସ୍ରାଏଲ ସହିତ ଠିଆ ହଉଛୁ ଏବଂ ବର୍ତ୍ତମାନ ଯୋଉ anti Israel sentiment among the Arab country ଚାଲିଛି ବା ଚାଲିବ, ତେଣୁ ତାର ରିପରକ୍ୟୁସନ୍ସ କଣ ହବ ଇଣ୍ଡିଆର ଷ୍ଟ୍ରାଟେଜିକ କାଲକୁଲେସନ ଉପରେ, that needs to be calculated, that needs to
ବିଲକୁଲ, ଭାରତର ରଣନୀତିକୁ ବି ଏବେ ବୁଝିବାକୁ ଆମେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ ଭାରତ ବି କ'ଣ କରୁଛି, କେମିତି ନିଜର ଷ୍ଟାଣ୍ଡ ରଖୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।